ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଟ୍ରାନ୍ସଲେସନ୍ ଆମ ରେଗୁଲାର କ୍ଲାସ୍ର ଓଜେଏସ୍ ବ୍ୟାଚ୍ର, ଯେଉଁଟା ଆମେ ଡିସ୍କସନ୍ କରୁଛେ। ତ ଅଳ୍ପ ଭିଡ଼ିଓ ମୁଁ ସେଥିରୁ ବନେଇଛି, ଯେଉଁଟାକି ତୁମମାନଙ୍କ ସାମ୍ନାରେ ରଖିବି। ଯେଉଁମାନେ ଆମର ଓଜେଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ ମାସେ ସମୟ ରହିଲା, ସବୁଦିନ ଆମେ କ୍ଲାସ୍ କରୁଛେ, ତ ପାଞ୍ଚଟା ଟପିକ୍ ଆମେ କଭର କରିବା। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ଆମର ଓଏଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ୱିଦାଉଟ୍ ଏନି ଡିଲେ। ଯଦି ଇଂଲିଶ ପାଇଁ ଟିକେ ଚିନ୍ତା ଥାଏ, ନହେଲେ ସବୁ ହେଇଯିବ, ଇଂଲିଶ ହିଁ ଗୋଡ଼ ଟାଣିବ। ଚାଲନ୍ତୁ ଯିବା ଆମର ଟପିକକୁ। ମୁଁ ଯେମିତି ଭାଙ୍ଗିବି, ସେମିତି ମୋ ସହିତ ଭାଙ୍ଗି ଭାଙ୍ଗି ପୁରା ସେଣ୍ଟେନ୍ସ ଲେଖିବ। ଆଉ ଥରେ ଭାଙ୍ଗି ଦେଉଛି, ଦେଖ। ସେଇ ସେଣ୍ଟେନ୍ସଟା ଯେମିତି ମୁଁ ତମକୁ କହୁଛି, ସେମିତି ମୋ ସହିତ ଭାଙ୍ଗିବ। ଦେଖ, ଭାଙ୍ଗିଲି। କୋଉଠି ଭାଙ୍ଗିବି ସାର୍? ନା ଏଇଠି ଲେଖିଲି ସେତେବେଳେ, ଆଟ୍ that time sir ଲେଖି କମା ଦେଇଦେଲି। ଆଗ ଭର୍ବ ଧରିବି। ଏଫର୍ଟସ୍ ୱେୟାର ମେଡ୍, ସମସ୍ତେ ଲେଖିଥିବ। ଏଫର୍ଟସ୍ ୱେୟାର ମେଡ୍ ଟୁ ରିମୁଭ୍, ହଟେଇ ଦେବାରୁ କ'ଣ ନା ଅଲମୋଷ୍ଟ କମ୍ପ୍ଲିଟଲି, କାହାକୁ ନା ଦ ଓଡ଼ିଆ ଲାଙ୍ଗୁଏଜ। ଏଠି ଟୁ ଲଗେଇବା ଦରକାର ନାହିଁ। ଫ୍ରମ୍ ତାପରେ ଯୋଡ଼ିବି the Odia education of Odia regions and ଓ ଲେଖିଛି ଆଣ୍ଡ ଇଭେନ୍। ଇଭେନ୍ କାହିଁ ଯୋଡ଼ିଲି ନା ଏପରିକି ଲେଖିଛି, and even from the administration. ଆଉ କ୍ଷେତ୍ର ଲେଖିବା ଦରକାର ନାହିଁ, ଖାଲି ଆଡମିନିଷ୍ଟ୍ରେସନ। ସିମ୍ପଲ ତରିକା, ବହୁତ ସିମ୍ପଲ। ଖାଲି ଏଡ଼ ବଡ଼ ଦେଖାଯାଉଛି ବୋଲି ଆମକୁ କଷ୍ଟ ଲାଗୁଛି, ନହେଲେ କିଛି ନାହିଁ। ଖାଲି ଭାଙ୍ଗି ପାଇଲେ ହେଲା। ମୁଁ ଯେମିତି ଭର୍ବ ଧରୁଛି, ସେଇ ହିସାବରେ ଭାଙ୍ଗିବ, ତମକୁ ଇଜି ହବ ଭାଙ୍ଗିବା ପାଇଁ। ଆଉ ସେ ଟ୍ରାଡିସନାଲ ପକେଇବା ପାଇଁ ତମକୁ ଟାଇମ୍ ଲାଗିବ ଶିଖିବା ପାଇଁ। ତେଣୁ ଏଇ ପ୍ରୋସେସରେ ଭାଙ୍ଗିଯିବ, ଇଜି ହବ, ଆରାମସେ ଭାଙ୍ଗିଯିବ। ଇଂଲିଶ ତ ଆମର ଜବରଦସ୍ତ ଚାଲିଛି, ଜବରଦସ୍ତ ରେସ୍ପନ୍ସ ତୁମମାନଙ୍କ ତରଫରୁ, ଧନ୍ୟବାଦ। ତା ସହିତ ଯେଉଁମାନେ ଅନଏକାଡେମୀରେ ଓଏଏସ୍ ଅପସନାଲ ପାଇଁ ପଢ଼ିବାକୁ ଚାହୁଁଛନ୍ତି, ବିଇଡି ପାଇଁ ହେଲା, ଏସ୍ଏସ୍ସି ପାଇଁ ହେଲା, ଏସ୍ଓ ପାଇଁ ହେଲା, ଏନି ସବସ୍କ୍ରିପସନ୍ ସେମାନେ ନେଇପାରିବେ। 20% ଅଫର ବର୍ତ୍ତମାନ ଚାଲିଛି। ଏଟା 30 ତାରିଖ ଭ୍ୟାଲିଡିଟି ଅଛି, ମାତ୍ର କାଲି ପର୍ଯ୍ୟନ୍ତ ଭ୍ୟାଲିଡିଟି। ତୁମେମାନେ ମୋ କୋଡ୍ କେଦାର 10 ଆପ୍ଲାଏ କଲେ ସବୁ ସବସ୍କ୍ରିପସନ୍ ଉପରେ ଜବରଦସ୍ତ ଅଫର ତୁମମାନଙ୍କୁ ମିଳିବ। ତା ସହିତ ତୁମମାନଙ୍କୁ ଯେଉଁମାନେ ଆମର ହେଲା ଆଇଆଇଟି ଜେଇ ହେଲା, NET NEET UG ହେଲା, କ୍ଲାସ୍ 8ରୁ 12 ହେଲା, ଏମାନଙ୍କର ମଧ୍ୟ ଆପଣ ସବସ୍କ୍ରିପସନ୍ ନେଇପାରିବେ ମାତ୍ର 300 ଟଙ୍କା ପାଇଁ। 45 ଦିନ ଭ୍ୟାଲିଡିଟି ଆପଣମାନଙ୍କୁ ମିଳିବ। ୟୁଜ୍ କରନ୍ତୁ କେଦାର 10। ମୁଁ ତ କହିବି କି ଆମର ଇଂଲିଶ ତମ ପାଖରେ ପଢୁଛନ୍ତି, ବାକି ସବୁ ସେକ୍ସନ ପାଇଁ ଯେତିକି ଜିକେ ହେଲା, ରିଜନିଂ ହେଲା, ମ୍ୟାଥ୍ସ ହେଲା, ଓଡ଼ିଆ ହେଲା, ଏସବୁ ପିଲାମାନେ ଅନଏକାଡେମୀ ଟ୍ରାଏ କରିବା ଦରକାର, ତାକି ଗୋଟିଏ ଜାଗାରେ ସବୁ କିଛି ତୁମମାନଙ୍କୁ ମିଳିଯିବ। 20% ଡିସକାଉଣ୍ଟ ପାଇପାରିବ। ମୋ କୋଡ୍ ହେଲା କେଦାର 10। ହୋପ୍ ସୋ କି ତମେମାନେ ଆର ସବସ୍କ୍ରିପସନ୍ ନେବ, ମୋର ବି ତାର ବେନିଫିଟ୍ ହବ। କେଦାର 10, ଯୋଉଥିରେ ସେମାନଙ୍କୁ 20% ଡିସକାଉଣ୍ଟ ମିଳିବ। ଏହାର ପ୍ରତିକ୍ରିୟାରେ, ରେସ୍ପନ୍ସ ଲେଖିବ। ଏହାର ପ୍ରତିକ୍ରିୟାରେ କ'ଣ ଲେଖିବି ସାର୍? ଏହାର ଇନ୍ ରେସ୍ପନ୍ସ ଲେଖିବ ଡାଇରେକ୍ଟ ଷ୍ଟାର୍ଟିଂରୁ ଇନ୍ ରେସ୍ପନ୍ସ। ଚାଲ ଠିକ ଅଛି। ଏହାର ପ୍ରତିକ୍ରିୟାରେ କମା। ଏବେ ଏଇଠୁ ଭର୍ବ ଧରିବ। ଓଡ଼ିଶା ଭାଷାର ଏଇଠୁ ଭର୍ବ କିଏ ନା ମୁଣ୍ଡ ଲେଖିଛି। ମୁଣ୍ଡ ଟେକିଥିଲା। କ'ଣ ମୁଣ୍ଡ ଟେକିଥିଲା ନା ଏକ ଆନ୍ଦୋଳନ। ଇଏ ହେଇଗଲା ସବଜେକ୍ଟ ଭର୍ବ ଏଠି ତମର। ତାହେଲେ କ'ଣ ହବ? ଆନ୍ଦୋଳନ ମାନେ ହେଲା ଏ ମୁଭମେଣ୍ଟ ଇମର୍ଜଡ। ଏ ମୁଭମେଣ୍ଟ ଇମର୍ଜଡ, ଏକ ଆନ୍ଦୋଳନ ମୁଣ୍ଡ ଟେକିଲା। ଏ ମୁଭମେଣ୍ଟ ଇମର୍ଜଡ କାହା କାହା ତତ୍ତ୍ୱାବଧାନରେ, କ'ଣ ପାଇଁ ଆଗ, ତାପରେ କିଏ କିଏ ସେଥିରେ ଥିଲେ, ହଁ ନା? ଫକୀର ମୋହନଙ୍କ ସେନାପତି ଆଦିଙ୍କ ନେତୃତ୍ୱରେ। ଆଗ ଲେଖିବା ଏ ମୁଭମେଣ୍ଟ ଇମର୍ଜଡ, ନେତୃତ୍ୱ ମାନେ ହେଲା ଇନ୍ the leadership ଲେଖିବା। ଲେଡ୍ ବାଏ ଲିଡରସିପ୍ ଯୋଉଟା କହିଲେ, ଲେଡ୍ ବାଏ ନେତୃତ୍ୱରେ ଲେଖିଛି। ଲେଡ୍ ବାଏ ଆଗ ଏଇଠି ଲେଖିବା ଗୌରୀଶଙ୍କର ରାୟ GR କମା ଜଗମୋହନ ରାୟ JR and Fakir Mohan Senapati FS। ଆଙ୍କ ନେତୃତ୍ୱରେ, ଲେଡ୍ ବାଇ ଆଙ୍କ ନେତୃତ୍ୱ। କ'ଣ ପାଇଁ ନା ଓଡ଼ିଶା ଭାଷାର ସୁରକ୍ଷା ଉଦ୍ଦେଶ୍ୟରେ। ଏଇ ଫର୍ମାଟରେ ଲେଖିବା। ସାର୍, ଉଦ୍ଦେଶ୍ୟରେ ମାନେ କ'ଣ ନା ଫର ଦ ପ୍ରୋଟେକ୍ସନ ଲେଖିବ, ନହେଲେ ଇନ୍ the protection ଲେଖିବ, ଯାହା ଲେଖିଲେ ଚଳିବ। ମୁଁ ଲେଖିବି in the protection. In the ସୁରକ୍ଷା ମାନେ ହେଲା ପ୍ରୋଟେକ୍ସନ। ଇନ୍ the protection କାହାର ନା ଅଫ୍ କୋଉ ଭାଷା ନା ଓଡ଼ିଆ ଭାଷା, protection of the Odia language. ଇଏ ହେଲା କଥା। ସାର୍, ଆଉ ଥରେ ପୁରା ସେଣ୍ଟେନ୍ସଟା କହିବା। ପୁରା ସେଣ୍ଟେନ୍ସଟା ମାନେ ଏହାର ପ୍ରତିକ୍ରିୟାରେ, ଇନ୍ ରେସ୍ପନ୍ସ।
ମୁଁ ଜାଣିକି ଏଇଭଳିଆ ସେଣ୍ଟେନ୍ସ କରାଉଛି ତାକି କୋଉ ପଟୁ କୋଉଥିରୁ ବାଜିବ। ବୈକୁଣ୍ଠନାଥ ଆଚାର୍ଯ୍ୟ ଆମେ ସବୁ କରିଦେବା ଏକ୍ଜାମ ପୂର୍ବରୁ, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ଦ୍ୱିତୀୟ କଥା ହେଲା, ଆ ସହିତ ବି ଆମେ ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, କମ୍ପ୍ରେହେନ୍ସନ୍ ଆଉ ପ୍ରେସି ଚଲେଇବା। ଫର୍ମାଟ ହେଲା ଏହା ଯେ ଏଠୁ ଷ୍ଟାର୍ଟ କଲି, ମୁଣ୍ଡ ଟେକିଥିଲା, ଇମର୍ଜଡ ଫର୍ମାଟ। କିଏ ମୁଣ୍ଡ ଟେକିଥିଲା ନା ଏ ମୁଭମେଣ୍ଟ ଇମର୍ଜଡ ଲେଡ୍ ବାଏ, ନେତୃତ୍ୱରେ, ଲେଡ୍ ବାଏ କାହା ଦ୍ୱାରା ନା ଇଏ ତିନି ଜଣ ଲୋକ ଦ୍ୱାରା। କ'ଣ ପାଇଁ ନା ଇନ୍ the protection of କାହାର ନା ଦ ଓଡ଼ିଆ ଲାଙ୍ଗୁଏଜ। ଇନ୍ ରେସ୍ପନ୍ସଟା ମୂଳେ ଲେଖି କମା ଦେଇଦେବ। ଇଏ ହେଲା ପୁରା ସେଣ୍ଟେନ୍ସ। କିଏ ନ ବୁଝିପାରିଲ ପଚାର ଛୁଆ। ତାପରଟା ଏଇଟା ତମେ ଆର ସ୍କ୍ରିନସଟ୍ ନବ, ପରଦିନକୁ ମୁଁ ଏଇଟା ତମର ଚେକ୍ କରିବି। ନିଜେ ଆକୁ କରିକି ଆଣିଥିବ ନିଜେ ସମସ୍ତେ। ମୁଁ ତ କହିବି କି ଆମର ଇଂଲିଶ ତମ ପାଖରେ ପଢୁଛନ୍ତି, ବାକି ସବୁ ସେକ୍ସନ ପାଇଁ ଯେତିକି ଜିକେ ହେଲା, ରିଜନିଂ ହେଲା, ମ୍ୟାଥ୍ସ ହେଲା, ଓଡ଼ିଆ ହେଲା, ଏସବୁ ପିଲାମାନେ ଅନଏକାଡେମୀ ଟ୍ରାଏ କରିବା ଦରକାର, ତାକି ଗୋଟିଏ ଜାଗାରେ ସବୁ କିଛି ତୁମମାନଙ୍କୁ ମିଳିଯିବ। 20% ଡିସକାଉଣ୍ଟ ପାଇପାରିବ। ମୋ କୋଡ୍ ହେଲା କେଦାର 10। ହୋପ୍ ସୋ କି ତମେମାନେ ଆର ସବସ୍କ୍ରିପସନ୍ ନେବ, ମୋର ବି ତାର ବେନିଫିଟ୍ ହବ। ଧନ୍ୟବାଦ।